ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଯସ୍ୟାଙ୍କେ ଚ ବିଭାତି ଭୂଧର ସଦା ଦେବାପଗା ମସ୍ତକେ ଭାଲେ ବାଲ ବିଦୁର୍ଗଳେ ଚ କର୍ଣं ଯସ୍ୟୋରସि ବ୍ୟାଲରାଟ୍ ସ୍ୱୟଂ ଭୂତ ବିଭୂଷଣं ସୁରଗୁରୁं ସର୍ବାଧିପ ସର୍ବଦା ସର୍ବ ସର୍ବଗତଃ ଶିବ ସଚିନିବ ଶ୍ରୀଶଙ୍କର ପାତୁ ମାମ୍। ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ଥରେ ଗୋଟେ ଗାଁରେ ପଣ୍ଡିତ ଆସିଥିଲେ, ପ୍ରବଚନ ଚାଲିଛି। ସେ ଗାଁରେ ଜଣେ ପିଲାଟିଏ ସେଠି ବସିକି ପ୍ରବଚନ ଶୁଣୁଥିଲା। ତ ପଣ୍ଡିତ କହିଲେ ଯେ ଜୀବନରେ ଗୁରୁ ନ କଲେ ପିଣ୍ଡର ଉଦ୍ଧାର ହେବନି। ପ୍ରତ୍ୟେକ ଲୋକକୁ ନିଶ୍ଚିତ ଭାବରେ ଗୁରୁ କରିବାର ଆବଶ୍ୟକତା ଅଛି। ତ ପିଲାଟି ଚିନ୍ତା କଲା, ମୋତେ ତ ତାହେଲେ ଗୁରୁଟେ କରିବାକୁ ପଡ଼ିବ, ଯାହାହେଲେ ବି ଯଦି ପିଣ୍ଡର ଉଦ୍ଧାର ହେବନି ତାହେଲେ ତ ଗୁରୁ କରିବା ନିହାତି ଆବଶ୍ୟକ। ତେଣୁ ସେ ଯାଇକି ଜଣେ ଗୁରୁଙ୍କ ପାଖରେ ପହଞ୍ଚିଲା। ଗୁରୁ ତାକୁ କହିଲେ, ଗୁରୁଙ୍କ ପାଖରେ ପହଞ୍ଚିଲା, କହିଲା ଆଜ୍ଞା ମୋତେ ଚେଲା କରନ୍ତୁ। ଆଉ ଆମ ଗାଁକୁ ଜଣେ ପଣ୍ଡିତ ଆସିଥିଲେ, ସେ କହିଲେ ଯେ ଗୁରୁ ନିହାତି କରିବାର ଆବଶ୍ୟକତା ଅଛି, ସେଥିପାଇଁ ମୋର ସେଗୁଡ଼ା କିଛି ଆବଶ୍ୟକତା ନାହିଁ, ମୁଁ ଅନେକ ପାଠଶାଠ ପଢ଼ି ଦେଇଛି ଆଉ ସବୁ ଜ୍ଞାନ ମୋତେ ଜଣାଅଛି, ସବୁ ଶାସ୍ତ୍ର ମୁଁ ପଢ଼ି ଦେଇଛି, ତେଣୁ ଆଉ ଖାଲି କେବଳ ଗୋଟେ ବିଧିକି ଗୁରୁ କରିବା କଥା ବୋଲି ମୁଁ ଆସିଛି, ମୋତେ ଟିକେ ଆପଣ ଦୀକ୍ଷା ଫିକ୍ଷା ଗୋଟେ କ'ଣ ଦେଇଦିଅନ୍ତୁ। ତ ଗୁରୁ ଦେଖିଲେ, କହିଲେ ଆରେ ତ ବିଲକୁଲ ୟାର ଇଚ୍ଛା ନାହିଁ, ଇଏ କ'ଣ ଏମିତି ଆସିଛି। ହଁ ହଉ ଠିକ୍ ଅଛି, ତୁମେ ଯଦି ଆସିଛ ତାହେଲେ ତୁମକୁ ବସ, ତୁମକୁ ଟିକେ ଗୀତା ପାଠ କରାଇବା, ଗୀତା ପଢ଼େଇବା, ବୁଝେଇବା। ତ ଗୀତା ବୁଝେଇବା, ସେ କହିଲେ ଆପଣ ମୁଁ ତ ସବୁ ପଢ଼ିଛି, ସେଗୁଡ଼ା ମୋତେ କିଛି ବୁଝେଇବା ଆବଶ୍ୟକତା ନାହିଁ, ମୁଁ ସବୁ ବୁଝିଛି। ତ ଗୁରୁ ସେତେବେଳେ ଅନ୍ୟ ଶିଷ୍ୟମାନଙ୍କୁ ବୁଝାଉଥିଲେ ଯେ ସର୍ବୋପନିଷଦୋ ଗାବୋ ଦୁଗ୍ଧା ଗୋପାଳ ନନ୍ଦନ ପାର୍ଥବଶ୍ଚା ସୁଧୀର ଭୋକ୍ତା ଦୁଗ୍ଧମ ଗୀତାମୃତମ ମହତ୍। ତ ଏ ଶ୍ଲୋକର ଅର୍ଥ ଯେତେବେଳେ ବୁଝାଉଥିଲେ, ସମସ୍ତ ଉପନିଷଦ ହେଉଛନ୍ତି ଗାଈ। ତ ହଠାତ୍ ଏ ପିଲାଟି ଠିଆ ହେଇ କହିଲା, ଆଜ୍ଞା ମୁଁ କହିବି କି ଏଇଟା କ'ଣ, ମୁଁ ପୁରା ବୁଝିଗଲି। ନା କ'ଣ ବୁଝିଲୁ? ନା ଆଜ୍ଞା ସର୍ବୋପନିଷଦ ଗାବ ମାନେ ସବୁ ଉପନିଷଦ ଗାଈ ମୁଁ ବୁଝିଗଲି। ପାର୍ଥବତ୍ସା ସୁଧୀର ଭୋକ୍ତା, ପାର୍ଥ ହେଉଛନ୍ତି ବାଛୁରୀ, ଆଉ ସେ ଗାଈର ପହ୍ନରୁ କ୍ଷୀର ଖାଉଛନ୍ତି। ଏସବୁ କଥା ତ ଏ ଅର୍ଥ ତ ମୁଁ ବୁଝିଗଲି, କିନ୍ତୁ ମୁଁ ତା ଭିତରେ ଗୋଟେ କଥା ବୁଝିପାରିଲିନି ଯେ ଦୋ ଗଧା କିଏ, ସେ ଯେଉଁ ଗଧ ଦୁଇଟା, ସେଇ ଦୁଇଟା ମୁଁ ବୁଝିପାରୁନି, ଆଉ ସବୁ ଯାକ ବୁଝିଗଲି। ତ ଗୁରୁ କହିଲେ ବୋଲେ ଯୋଡ଼ିଏ ଗଧ ଭିତରୁ ଗୋଟିଏ ହେଉଛି ତୁ, ଆଉ ଗୋଟିଏ ହେଉଛି ମୁଁ। ତେଣୁ ତ କହିବାର ତାତ୍ପର୍ଯ୍ୟ, ଆମେ ଯେତେବେଳେ ଗୁରୁଙ୍କ ପାଖରେ ଯାଇ ପହଞ୍ଚେ, ଗୁରୁ ଏ ପିଣ୍ଡର ଉଦ୍ଧାରକର୍ତ୍ତା, ଗୁରୁ ଏ ପିଣ୍ଡକୁ, ଏ ପ୍ରାଣକୁ, ଏ ଜୀବନକୁ ସଜାଡ଼ିବାର, ଭଗବତ ମାର୍ଗରେ ପରିଚାଳନା କରିବାର ପଥ ଦେଖାନ୍ତି। ରାମାୟଣରେ ଗୋଟେ ପ୍ରସଙ୍ଗ ଆସେ, କାଳନେମି ପ୍ରସଙ୍ଗ। ଯେତେବେଳେ ଲକ୍ଷ୍ମଣ ମହାରାଜ ଶକ୍ତିବିଦ୍ଧ ହେଲେ, ତାଙ୍କ ପାଇଁ ଔଷଧ ଆଣିବା ପାଇଁ ହନୁମାନଜୀ ମହାରାଜଙ୍କୁ ପଠାଗଲା। ହନୁମାନଜୀ ମହାରାଜ ସୁଷେଣ ବୈଦ୍ୟଙ୍କ କଥା ଅନୁସାରେ ହିମାଳୟ ପର୍ବତକୁ ଯିବେ, ମୃତ ସଞ୍ଜୀବନୀ ନେଇକି ଆସିଲେ ଲକ୍ଷ୍ମଣ ଭଲ ହେବେ। ରାସ୍ତାରେ ଯାଉଛନ୍ତି, ରାବଣ ଜାଣିପାରିଲା, ରାବଣ କାଳନେମିକୁ ପଠେଇଲା। କାଳନେମି ଗୋଟେ ଛଦ୍ମ ଗୁରୁ ବେଶରେ ରାସ୍ତାରେ ବସିଛି। ହନୁମାନଜୀ ମହାରାଜ ଦେଖିଲେ ଜଣେ ସନ୍ନ୍ୟାସୀ ବସିଛନ୍ତି, ରାସ୍ତାରେ ଯାଉଛନ୍ତି, ତୃଷାର୍ତ ବି ଶୋଷ ବି ଲାଗିଲା। ହନୁମାନଜୀ ମହାରାଜ ସେଠି ଟିକେ ଓହ୍ଲେଇଗଲେ। ତ କାଳନେମି ହନୁମାନଜୀ ମହାରାଜଙ୍କୁ ଦେଖିକି କହୁଛି, ମୁଁ ଏଇଠି ଦିବ୍ୟ ଦୃଷ୍ଟି ବଳରେ ମୋର ଦେଖିପାରୁଛି, ହୋ ତ ମହାନନ ରାବଣ ରାମ ହିଁ। ହନୁମାନଜୀ ମହାରାଜ କହିଲେ, ଆରେ ଦୁନିଆରେ ସମସ୍ତେ କହନ୍ତି ରାମ ରାବଣ ଯୁଦ୍ଧ, କିନ୍ତୁ ଇଏ କ'ଣ ରାବଣ ରାମ ଯୁଦ୍ଧ କହିଲାଣି? ହନୁମାନଜୀଙ୍କ ମନରେ ଟିକେ ସନ୍ଦେହ ହେଲା, ରାବଣ କଥା ପ୍ରଥମେ ପାଟିକି ଆସିଲା, ତେଣୁ ଇଏ ନିଶ୍ଚିତ ଭାବରେ କେହି ଜଣେ ଛଦ୍ମବେଶୀ। ତ ଗୁରୁ କହିଲେ, ବାବା ତମେ ଗୋଟେ କାମ କର, ମୁଁ ତ ସବୁ ଦିବ୍ୟ ଦୃଷ୍ଟି ବଳରେ ଦେଖିପାରୁଛି, ତମେ ତ ଆସିଲଣି, ଆସ ତମକୁ ଦୀକ୍ଷା ଦେଇଦେବା। ତ ହନୁମାନଜୀ ମହାରାଜ କହିଲେ ଯେ ଗୁରୁ କେଉଁଠି ବି ଡାକେନି ଚେଲାକୁ ଯେ ଆସେ ତୋତେ ଦୀକ୍ଷା ଦେବି। ପ୍ରତ୍ୟେକ ସମୟରେ ଆମେ ଗୁରୁ ଅନୁସନ୍ଧାନ କରୁ। ଗୁରୁ ଅନୁସନ୍ଧାନ କଲେ ବି, ଗୁରୁ ଖୋଜିଲେ ବି ଗୁରୁ ପ୍ରାପ୍ତି ହୁଅନ୍ତି ନାହିଁ। ଭଗବାନଙ୍କର ଦୟା, ଭଗବାନଙ୍କର ଅସୀମ କରୁଣା ହେଲେ ହିଁ ଗୁରୁ ପ୍ରାପ୍ତ ହୁଅନ୍ତି, ଆଉ ସଠିକ୍ ଗୁରୁ ପ୍ରାପ୍ତ ହୁଅନ୍ତି। ତେଣୁ ହନୁମାନଜୀ ମହାରାଜଙ୍କର ଦ୍ୱିତୀୟ ସନ୍ଦେହ ହେଲା ଯେ ଇଏ କ'ଣ ହଠାତ୍ ମୋତେ ଡାକିଲେଣି ଦୀକ୍ଷା ଦେବା ପାଇଁ। ତ କମଣ୍ଡଳୁ ବଢ଼େଇ ଦେଲା, କହିଲା ଏଇଠି ପାଖରେ ପୋଖରୀ ଅଛି, ତୁମେ ଯାଇ ଗାଧେଇକି ପଳେଇ ଆସ, ମୁଁ ତୁମକୁ ଦୀକ୍ଷା ଦେବି। ହନୁମାନଜୀ ମହାରାଜ ଯେତେବେଳେ ପୁଷ୍କରିଣୀ ଭିତରେ ପଶିଲେ, ଗୋଟେ ମଗର ତାଙ୍କ ଗୋଡ଼କୁ ଧରିଲା। ହନୁମାନଜୀ ମହାରାଜ ସେ ମଗରକୁ ବଦ୍ଧ କରିବା ପରେ ସେଥିରୁ ଜଣେ ଅପ୍ସରୀ ବାହାରିଲେ ଏବଂ ସେ ସମସ୍ତ ବୃତ୍ତାନ୍ତ କହିଲେ ଯେ ଇଏ ହେଉଛି କାଳନେମି, ଇଏ ରାବଣର ମାୟାରେ ଆସିକି ବସିଛି, ମାୟାରେ ନିଜେ ଏକ ସନ୍ନ୍ୟାସୀର ରୂପ ନେଇକି ଏଠି ବସିଛି। ତ ହନୁମାନଜୀ ମହାରାଜ ଆସିଲେ, କାଳନେମିକୁ ଉତ୍ତମ ମଧ୍ୟମ ଦେଲେ, କହିଲେ ଦୀକ୍ଷା ଦେବା ପୂର୍ବରୁ ମୁଁ ତୋତେ ଆଗ ଦକ୍ଷିଣା ଦେଇଦିଏ। ତ କହିବାର ତାତ୍ପର୍ଯ୍ୟ, ଲୋଭୀ ଗୁରୁ ଲାଲଚି ଚେଲା ଦୋନୋ ନରକ ମେ ଠେଲମ ଠେଲା। ଯଦି ଗୁରୁ ଲୋଭୀ ହୁଏ ଆଉ ଚେଲା ଯଦି ଲାଲଚି ହୁଏ, ତାହେଲେ ନିଶ୍ଚିତ ଭାବରେ ଯେଉଁ ଉଦ୍ଦେଶ୍ୟରେ ଆମେ ଗୁରୁଙ୍କ ପାଖକୁ ଯାଇଛେ, ଯେଉଁ ଉଦ୍ଦେଶ୍ୟରେ ଆମେ ଗୁରୁ ଗ୍ରହଣ କରିଛେ, ଯେଉଁ ଉଦ୍ଦେଶ୍ୟରେ ଆମେ ଗୁରୁଙ୍କର ଶରଣାପନ୍ନ ହେଇଛେ, ସେ ଉଦ୍ଦେଶ୍ୟ କେବେ ବି ପରିପୂରଣ ହେବ ନାହିଁ। ଗୁରୁର ଆବଶ୍ୟକତା ଅଛି ଜୀବନରେ। ମୁଁ ୟା ପୂର୍ବରୁ ମଧ୍ୟ ବହୁତ ଥର କହିଛି ଯେ ଗୁରୁ ଆମକୁ ସଠିକ୍ ରାସ୍ତା ଦେଖାନ୍ତି। ଯେମିତି ଆମେ କେଉଁ ମାର୍ଗରେ ଚାଲିବା, କ'ଣ ଆମକୁ କରିବାକୁ ପଡ଼ିବ, କ'ଣ କରଣୀୟ, କ'ଣ କରିବାର ନାହିଁ, ଏସବୁ ଆମକୁ ଗୁରୁ ହିଁ ଶିଖେଇଥାନ୍ତି। ସେଥିପାଇଁ ଆମେ ମାଆଙ୍କୁ ବି ଗୁରୁ କହୁ, ବାପାଙ୍କୁ ବି ଗୁରୁ କହୁ, ଆଚାର୍ଯ୍ୟଙ୍କୁ ବି ଗୁରୁ କହୁ। ଏ ସମସ୍ତଙ୍କ ଠାରୁ ଆମେ କିଛି କିଛି ଶିକ୍ଷା କରୁ। ଆପଣମାନେ ଭାଗବତର ପ୍ରସଙ୍ଗରେ ଅବଧୂତଙ୍କର 24 ଗୁରୁ ଥିଲେ, ସେ ଯାହାକୁ ଦେଖିଲେ ତାଙ୍କଠାରୁ କିଛି ନା କିଛି ଶିକ୍ଷା କରୁଥିଲେ। ତେଣୁ ଜୀବନରେ ଗୁରୁର ଆବଶ୍ୟକତା ଅଛି, ଆଉ ଗୁରୁ ଭଗବାନଙ୍କ ଦୟାରୁ ହିଁ ମିଳନ୍ତି। କେବେ ବି ଗୁରୁଙ୍କ ପାଖରେ ଆସ୍ଫାଳନ କରିବାନି, ଗୁରୁଙ୍କ ପାଖରେ ପହଞ୍ଚିକି ମୁଁ ସବୁ ଜାଣିଛି, ମୋତେ ଆଉ କିଛି ଆବଶ୍ୟକତା ନାହିଁ ବୋଲି କହିବା ନାହିଁ, କିମ୍ବା କୌଣସି ଗୁରୁ ଏଭଳି କରନ୍ତି ନାହିଁ ଯେ ତମେ ଆସ ମୁଁ ତୁମକୁ ଦୀକ୍ଷା ଦେଇଦେବି। ଗୁରୁଙ୍କ ପାଖରେ ପହଞ୍ଚିବା ଏକ ଭଗବାନଙ୍କର ଆଶିଷ, ଗୁରୁଙ୍କ ପାଖରେ ପହଞ୍ଚିବା ଭଗବାନଙ୍କର ଆଶୀର୍ବାଦ। ସଠିକ୍ ଗୁରୁ ମିଳିବା ମଧ୍ୟ ଅନେକ ପୁଣ୍ୟ ଫଳରେ ମିଳିଥାଏ। ତେଣୁ ଆମେ ମନକୁ ପଚାରିବା, ଆମେ ଯେଉଁ ଗୁରୁଙ୍କ ପାଖରେ ଅଛେ, ଆମେ ଯେଉଁ ଗୁରୁଙ୍କୁ ଆଶ୍ରୟ କରିଛେ, କେତେ ଦୂର ସେ ଗୁରୁ ଆମକୁ ସଠିକ୍ ଜାଗାରେ ପହଞ୍ଚେଇ ପାରିବେ, କେତେ ଦୂର ସେ ଗୁରୁ ଆମକୁ ଭଗବତ ପ୍ରାପ୍ତି କରାଇ ପାରିବେ। ଜୟ ଜଗନ୍ନାଥ।